ଡକ୍ଟର ହେଇ କଣ ବକୁଛ? ଡକ୍ଟର ହେଇ କଣ ବକୁଛ?
ସାର୍ ଟିକେ ବନ୍ଦ ହୁଅନ୍ତୁ।
ଆପଣ ଗୋଟେ ପିପିଲିର ଡକ୍ଟର ଏମିତି ରୋଗୀମାନଙ୍କୁ।
ଆମେ ସେଠି ଆସିନଥିଲୁ। କହିଲା କଣ ଛୋଡ଼ିବ ବା କହିଲା। ଠିକ ଅଛି, ସିଏ ତାଙ୍କର କରନ୍ତୁ। ସେ ପାଠ ପଢିକି ଡକ୍ଟର ହେଇଛ ନା ପଇସା ଦେଇକି ଡକ୍ଟର ହେଇଛ?
ତୁ କୋଉଠୁ ଆଇଛୁ ରେ?
ବୟସ 52, ଠିକ ଅଛି। ସେଟା।
ଡକ୍ଟର ହେଇ କଣ ବକୁଛ? ଡକ୍ଟର ହେଇ କଣ ବକୁଛ? ଆପଣ ଗୋଟେ ପିପିଲିର ଡକ୍ଟର।
ପିପିଲି ସରକାରୀ ଡାକ୍ତରଖାନାରେ ଯୁବ ଡାକ୍ତର ରୋଗୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ଡ୍ୟୁଟିରେ ଥିବା ଡାକ୍ତର ରୋଗୀଙ୍କୁ ଡାକ୍ତରଖାନାରେ ମାଡ଼ ମାରିଥିବା ଅଭିଯୋଗ ଆଣିଲେ ରୋଗୀ। ପିପିଲି ଡାକ୍ତରଖାନାରେ ଉତ୍ତେଜନା, ଘଟଣାସ୍ଥଳରେ ପହଞ୍ଚିଲା ପିପିଲି ପୋଲିସ। ସୂଚନା ଅନୁସାରେ 55 ବର୍ଷୀୟ ଜଣେ ବ୍ୟକ୍ତି ଆଜି ମଧ୍ୟାହ୍ନରେ ଚିକିତ୍ସା ପାଇଁ ପିପିଲି ଡାକ୍ତରଖାନାକୁ ଯାଇଥିଲେ। ଡାକ୍ତରଙ୍କ ଦ୍ୱାରା ପ୍ରେସକ୍ରିପସନ କରିବା ପରେ ସରକାରୀ ଔଷଧ ଦେବା ପାଇଁ ଅନୁରୋଧ କରିଥିଲେ। ସରକାରୀ ଔଷଧ ନୁହେଁ, ବରଂ ବଜାରରୁ ଔଷଧ କିଣିବା ପାଇଁ ଡାକ୍ତର ରୋଗୀଙ୍କୁ କହିବା ପରେ ଡାକ୍ତର ଓ ରୋଗୀଙ୍କ ମଧ୍ୟରେ ଉକ୍ତ ଘଟଣାକୁ ନେଇ ବଚସା ହେବାରୁ ଡାକ୍ତର କରିଥିବା ପ୍ରେସକ୍ରିପସନ ଚିରିଦେବା ସହିତ ତାଙ୍କୁ ଧକ୍କା ମାରି ବାହାର କରିବା ସହିତ ମାଡ଼ ମାରିଥିଲେ। ଏଭଳି ଖବର ପାଇ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କ ଏଭଳି ବ୍ୟବହାର ପାଇଁ ଡାକ୍ତରଙ୍କୁ ପଚରାଉଚରା କରୁଥିବା ବେଳେ ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପିପିଲି ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଛି। Bureau report, the rural news.
ଆପଣଙ୍କ ନାଁ କ'ଣ? କ'ଣ ଅସୁବିଧା କ'ଣ ହେଇଛି?
ଥଣ୍ଡା ଜ୍ୱର ଆଉ ତଣ୍ଟି ଦରଜ ହେଇଛି, ଚୋପ ଢୋକି ପାରୁନି। ମୁଁ ତାଙ୍କୁ ସେୟା କହିଲି ସାର୍ଙ୍କୁ। ସାର୍ କହିବା କଥା, ମୁଁ କହିଲି ମୁଁ ଚିଠା ଲେଖିଛି, ମୋର ମେଡ଼ିସିନ ନେବି କିଣିକି, ଅଧା ଲେଖିଛି। ଆଉ ଜଣେ ଗୋଟେ ରୋଗୀ ଆସିଲା, ସେ ଚିଠା ବନ୍ଦ କରି ମୋତେ କହିଲେ ତୁ 4ଟା ବେଳକୁ ଆସିବୁ, ଔଷଧ ନେବୁ ଆଉ ଦେଖାଇକି ଯିବୁ, ଆଉ ଏମିତି କରିପାରିବିନି। ସେଠି ମୁଁ ଠିଆ ହେଲି, ସେ ବୁଢ଼ାଙ୍କର ଦେଖିଲେ। ଦେଖିବା ପରେ ଆଉ ଜଣେ ଗୋଟେ ମାଇପି ଆସିଲା, ତାଙ୍କର ଯେଉଁ ଚିଠା କଲେ, ମେଡ଼ିସିନ ଦେଲେ, ସେ ନେଇକି ଗଲେ। ମୁଁ କହିଲି ସାର୍ ମୋ ଦେଖନ୍ତୁ। ସେଠି ଦେଖିକି ମୋତେ କହିଲେ ଲେଖି ଦେଉଛି ଆଉ ତମେ କିଣି ନେଇଯିବ। ମୁଁ ସାର୍ ମୁଁ କିଣିବାକୁ ଆମ ପଇସା ନାହିଁ, ଆମେ ମେଡ଼ିସିନ ଲେଖିଦିଅ, ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିସିନ ନେବୁ। ନା ହେଇପାରିବନି, ଆମେ ଦେଇପାରିବୁନି, ତୁ କ'ଣ ବେଶୀ ନବେ କଥା କରୁଛୁ, ୟା କେମିତି ଗୋଟେକି ଆସି ଗୋଟେ ଧକ୍କା ପକାଇ ସେଇ ଡାକ୍ତର। ହଁ, ପବ୍ଲିକ ଲୋକ ବି ଦେଖିଛି, ଇଏ ଗେଟ୍ ପର୍ଯ୍ୟନ୍ତ ମୋତେ ଗୋଟେଇଛି।
ଯୋଉ ପ୍ରେସକ୍ରିପସନ ବି ଆପଣଙ୍କର କେମିତି ଚିରିଲା, କେମିତି?
ଆଜ୍ଞା ହେଇଛି। ସେଇ ଡାକ୍ତର ସେ ଘର ଚିରି ଫୋଡ଼ିଦେଲେ।
ଚିରି ଫୋଡ଼ିଦେଲେ?
ହଁ, ଚିରି ଫୋଡ଼ି ଦେଇକି ଗଲେ, ଯାହା କ'ଣ କରିବୁ, ଆଉ ଥାନାରେ ଡାକିବି। ମୁଁ ସାର୍ ଥାନାରେ ଡାକିକି ଆଣିବ, ଥାନାରେ ଆମର କ'ଣ କରିବ?
କାହିଁକି ଏମିତି କଲେ? ସେ କିଛି ମାନେ କେମିତି କାହିଁକି?
ସେ କହିଲେ କିଛି କହିଲେ ଆମେ ଦେଖିପାରିବୁନି ଟିକେ।
ଆଉ କୋଉ ଦୁର୍ବ୍ୟବହାର ଦେଖେଇଲେ ଆପଣଙ୍କୁ?
ଆଜ୍ଞା।
ଦୁର୍ବ୍ୟବହାର ଆଉ କଣ?
ହଁ, ତୁ ତା ବ୍ୟବହାର ଦେଖିଲେ, ଧକ୍କା ମାରିଲେ, ଇଏ ଗୋଡ଼ିକି ଗେଟ୍ ପର୍ଯ୍ୟନ୍ତ।
ଆଉ କଣ କହିଲେ?
ଆଉ ଥାନା ବାଲାକୁ ଡାକିବି। ମୁଁ ଥାନା ଡାକ, ଥାନା ସେ ଆମକୁ ଫାଶୀ ହେଇଯିବେ ନା କ'ଣ?
ଆପଣଙ୍କ ବୟସ କେତେ ହବ ଆଜ୍ଞା?
55।
55। ସାର୍ଙ୍କର ବୟସ ଅନୁମାନ କେତେ? ପୁଅ ଆଚ୍ଛା।
ମୁଁ କହିପାରିବିନି।
Soumyaranjan Swain, councillor, ward number 13।
ଯେ କ'ଣ ହେଇଛି ଅସୁବିଧା ଯେ ଆପଣ ଏଠିକି ଆସିଛନ୍ତି?
ଆମ ଗାଁର ଜଣେ ଦାଦା ଆସିଥିଲେ ଟ୍ରିଟମେଣ୍ଟ ହେବା ପାଇଁ। ସିଏ ତାଙ୍କର କ'ଣ ଥଣ୍ଡା ଜ୍ୱର ହେଇଥିଲା, ତଣ୍ଟି ଦରଜ ହେଇଥିଲା। ସିଏ ଯେତେବେଳେ ତାଙ୍କୁ କହିଲେ ଡକ୍ଟର ଯେ ସେ କାହାର ଇଏ ଭଗବାନ କହିଲେ ଚଳେଇ ଦେଇ, ସିଏ ତାଙ୍କୁ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି ମୁଁ କରିପାରିବିନି, ଇଏ କରିବିନି। ସିଏ ତାପରେ ମୋ ପାଖକୁ ଖବର ନେଲେ, ମୁଁ ଆସିଲି, ଆମେ 4-5 ଜଣ ଗାଁର ପିଲା ଆସିଲୁ। କହିବା ପରେ ସିଏ କହିଲେ ଯେ ଜଣିଆ କିଏ କଥା ହଉ। ମୁଁ କଥା ହେଲି, ତାପରେ ଭିଡ଼ିଓ କଲେ। ମୁଁ କହିଲି ସାର୍ ମୋର ବି ଭିଡ଼ିଓ କରନ୍ତୁ। ତାପରେ କହିଲେ କ'ଣ ତମେ କରି ପକେଇବ, ଇଏ କରିବ, ମୁଁ ଥାନାକୁ ଫୋନ୍ କରୁଛି। ସେଥିପାଇଁ ଆମେ ଥାନାକୁ ବି ଆଗୁଆ ଜଣେଇଲୁ ସାର୍ଙ୍କୁ, I ସାର୍ଙ୍କୁ। ସାର୍ ବି ପ୍ରତିଶ୍ରୁତି ଦେଲେ ସନ୍ଧ୍ୟା ସୁଦ୍ଧା ଯଦି ଏହାର କିଛି ବୁଝାମଣା କିଛି ନ ହୁଏ, ଆମ ସିରିଆପୁର ଗ୍ରାମବାସୀ ବୃନ୍ଦ ମେଡ଼ିକାଲ ଆଗରେ ଧାରଣା ଦେବୁ।
ସେ ଏଭଳି ଅସଭ୍ୟ ଭାଷା କହିବାର କାରଣ କ'ଣ?
କାହିଁକିନା ସେ ମଦ୍ୟପାନ କରି ବୋଧେ ବସିଥିଲେ, ଆମେ ଆଉ କହିପାରିବୁନି, ତାଙ୍କର ବୋଧେ ମୁଣ୍ଡ ଖରାପ।
ଓଡ଼ିଶା ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତୁ, ଏଭଳି ଡକ୍ଟରଙ୍କୁ ବସାନ୍ତୁ ନାହିଁ, ନହେଲେ କେତେ କାହାର ଜୀବନ ଯିବ ବି ଠିକ୍ ନାହିଁ।
କ'ଣ ଦାବି କରିବେ ଆପଣ?
ଆମେ ଦାବି କରୁଛୁ ଯେ ଏଠୁ ତାଙ୍କୁ ବଦଳି କରି ଆଉ କୁଆଡ଼େ ଇଏ କରନ୍ତୁ, କାହିଁକିନା ଏମିତି ଏଠି ରହିଲେ ଗୋଟେ ପିପିଲି ଗୋଟେ NAC area, Pipili Delang ମଝିରେ ଅବସ୍ଥିତ, ଯେ ଭଲ ଡକ୍ଟର ଆଣନ୍ତୁ, ତାଙ୍କୁ ବଦଳି କରି ଇଏ କରନ୍ତୁ, ଆମେ ନ୍ୟାୟ ପାଇଁ ଇଏ କରୁଛୁ। ଯଦି କାଲି ସୁଦ୍ଧା କିଛି ନହେଲା, ସିରିଆପୁର ଗ୍ରାମବାସୀ ଏଠି ଧାରଣାରେ ବସିବୁ।
ଅଭିଯୋଗ ହେଇଛି? ଅଭିଯୋଗ ବି ତାଙ୍କ
ଅଭିଯୋଗ କରିବୁ ଏବେ ତାଙ୍କ ବି। ସାର୍ ବି ଆମର ଆସିଛନ୍ତି, ସାର୍ଙ୍କୁ ବି ଆମେ ଜଣେଇଛୁ ପ୍ରଥମେ।
ସାର୍ଙ୍କ ନାଁ କ'ଣ ଆଜ୍ଞା?
କୋଉ ସାର୍ଙ୍କ ନାଁ?
ଯୋଉ ସାର୍, ଡାକ୍ତର ସାର୍।
ଡକ୍ଟର ସାର୍ଙ୍କ ନାଁ ଆମେ ଜାଣିନୁ।
ଯେ ଡକ୍ଟର ସାର୍ କ'ଣ ଅଭିଯୋଗ କରିଛନ୍ତି, ପ୍ରେସକ୍ରିପସନ ଚିରି ଦେଇଛନ୍ତି?
ହଁ, ଚିରିକି ଦେଖନ୍ତୁ, ଦେଖାନ୍ତୁ, ଚିରିକି ଫୋପାଡ଼ିକି ତାଙ୍କୁ ବି ଏ ପର୍ଯ୍ୟନ୍ତ ବି ତାଙ୍କୁ ଧକ୍କା ମାରିକି ଆଣୁଛନ୍ତି। ବର୍ତ୍ତମାନ ତାଙ୍କ ବି ଷ୍ଟାଫ୍ ବସିଥିଲେ, ସିଏ ବି କହୁଛନ୍ତି, କହିଲେ ହଁ ଇଏ କରୁଛନ୍ତି ଯାଇକି।
ଡକ୍ଟରଙ୍କ ଉପରେ ଅଭିଯୋଗ ହେଇଛି ନା ଉପରେ କଣ?
ଅଭିଯୋଗ ଆମେ କରିବୁ।
ଡକ୍ଟର କହିଲେ ଘଟଣା କ'ଣ?
ମୋତେ ସେଟା ଶୁଣନ୍ତୁ, ସେଟା ମୁଁ କ'ଣ କହିବାକୁ ବାଧ୍ୟ ନା କ'ଣ?
ଆପଣଙ୍କ ନାଁଟା କ'ଣ କୁହନ୍ତୁ?
ମୁଁ ଏବେ ନା, ମୁଁ ଏବେ ଡ୍ୟୁଟିରେ ଅଛି, ଅନ୍ ଡ୍ୟୁଟି ଅଛି ମୁଁ।
ଡ୍ୟୁଟି।
ସେଟା କହିବା ପାଇଁ ବାଧ୍ୟ।
ଡ୍ୟୁଟି।